ଆପଣମାନଙ୍କୁ ସେମିଫାଇନାଲର ଏଇ ନୂତନ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ କରିବା ସହିତ ଆପଣଙ୍କୁ ଆଉ ବିଲକୁଲ ଅପେକ୍ଷା କରେଇବିନି, କାହିଁକି ନା ସମୟ ହେଇଯାଇଛି ଆରମ୍ଭ କରିବା ଏଇ ନୂତନ ଅଧ୍ୟାୟ ଆମ ପ୍ରଥମ ପ୍ରତିଯୋଗୀଙ୍କ ପାଖରୁ। ସେ ହେଉଛନ୍ତି ସାଇନା।
ସଜେଇବୁ ନାହିଁ ବୋଳମାଳ, ଆଖି ମୋର ଲାଗିଯାଏ କାଳିଆ। ହାଇ ମୁଁ।
କେମିତି ରହିଛି ତମ ପରଫର୍ମାନ୍ସ ଜାଣିବା। ଆରମ୍ଭ କରିବି ପ୍ରଜ୍ଞା, ତମ ପାଖରୁ।
ସଜେଇବି ନାହିଁ ବଉଳମାଳ ଗୀତଟି ଶୁଣିବା ପାଇଁ ଯେତେ ଭଲ ଲାଗେ, ଗାଇବା ପାଇଁ ସେତିକି ବଢ଼ିଆ ଲାଗେ। ଏବଂ ତମେ ଯେଉଁ କହୁଥିଲ ହାଏ ମୁଁ ମରିଯାଏ, ସେଇଥିରେ ଏତେ ସୁନ୍ଦର ଭାବ ଦେଇକି ତମେ ଗାଉଥିଲ,
ହାୟ ମୁଁ ମରିଯାଏ।
ମୋତେ ବହୁତ ସୁନ୍ଦର ଲାଗିଲା ସେଇଟା ସାଇନା।
Thank you so much, ma'am.
ମାନେ ହୁକ୍ ଲାଇନ୍ ତମେ ବହୁତ ସୁନ୍ଦର ନିଠେ ନିଠେ ଗାଇଛ। ଗୁଡ଼ାଏ ଜାଗାରେ ତମେ ନିଜର ବି କିଛି ଇନପୁଟ୍ସ ଦେବା ପାଇଁ ଚେଷ୍ଟା କରୁଥିଲ। ତମ ବିଷୟରେ ଗୋଟେ ବହୁତ ୟୁନିକ୍ ଜିନିଷ ହେଲା କି ତମେ ଗୀତଟାକୁ ନିଜର କରିନିଅ। ତମେ ଯେତେ ଥର ବି ଏଇ ମଞ୍ଚରେ ଆସିକି ଗୀତଟି ଗାଇଛ, ତମେ ମ୍ୟାମ୍କୁ ଇମାଜିନ୍ କରିକି, ଡେଫିନେଟଲି ସିଏ ତ ଜଣେ, କିନ୍ତୁ ଆମେ ଯଦି ଗାଇପାରିବା, ଆମେ କେମିତି ଗାଇପାରିବା, ତମେ ସେଇ ଜିନିଷଟାକୁ ଜଷ୍ଟିଫାଏ କରିଛ ଏବଂ ସେଇଟା ମୋତେ ବହୁତ ଖୁସି ଲାଗିଲା। ବହୁତ ଜେନୁଇନଲି ତମେ ତମର ବେଷ୍ଟ ଏଫର୍ଟ ଦେବା ପାଇଁ ଚେଷ୍ଟା କରିଛ ଆଉ ସେଇ ଏଫର୍ଟଟା ଆମ ଯାଏଁ ପହଞ୍ଚିଲା।
Thank you so much.
Baidya ଭାଇ।
ସୁନ୍ଦର ଦେଖାଯାଉଛ, ସୁନ୍ଦର ଗୀତଟି ଆଜି ଗାଇଛ, ସୁନ୍ଦର ଭାବରେ ଗାଇଛ। ତେବେ ଏହା କହିବେ, ତମ ଗୀତର ମୂଳଦୁଆ ଏତେ ଷ୍ଟ୍ରଙ୍ଗ ଅଛି, ଲାଗୁଛି ତମେ ସଙ୍ଗୀତର ସାତ ମହଲା ତିଆରି କରିପାରିବ। ତମ ଗୀତର ମୂଳଦୁଆ ଏତେ ଷ୍ଟ୍ରଙ୍ଗ ଅଛି, ଲାଗୁଛି ତମେ ସଙ୍ଗୀତର ସାତ ମହଲା ତିଆରି କରିପାରିବ। କିନ୍ତୁ ତା ସହିତ ନିଷ୍ଠା, ସାଧନା, ନମ୍ରତା, ପରିଶ୍ରମର ଇଟା, ବାଲି, ଗୋଡ଼ି, ଚିପ୍ସର ମିଶ୍ରଣ କେବେ କମ୍ କରିବନି ଏବଂ ଶିକ୍ଷାର ସିମେଣ୍ଟର ଭାଗମାପରେ ମଧ୍ୟ କମ୍ କରିବନି। ଏମିତି ବି ସଙ୍ଗୀତ ପାଇଁ ବା ତମ ସଙ୍ଗୀତର ଘରକୁ କଲର୍ କରିବା ପାଇଁ ତମ ସୁନ୍ଦରତା ହିଁ ଯଥେଷ୍ଟ। ତେଣୁ ଏସବୁ ମିଶ୍ରଣରେ ସଠିକ୍ ମାପ ମାପରେ ଯେତେବେଳେ କମ୍ କରିବନି, ମୁଁ ଆଜି କଥା ଦେଉଛି ତମକୁ ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ, କେହି ତମକୁ ରୋକିପାରିବେ ନାହିଁ।
Thank you so much, sir.
ତେଣୁ ଯେଉଁଠି ଏତେ ସୁନ୍ଦରତା ଅଛି, ଯେଉଁଠି ଏତେ ଭଲ ଅଛି, ସେଠି ନିହାତି ସଫଳତା ତମକୁ ମିଳିବ, କେହି ରୋକିପାରିବେନି, କେହି ରୋକିପାରିବେନି। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଅର୍ପିତା।
ତମେ ଗୀତଟିକୁ ଶୁଣିଛ, ଉଠେଇଛ, ବଟ୍ ବହୁତ ଗୁଡ଼ାଏ ଜାଗାରେ ନା ତମେ ତମ ହିସାବରେ ଗାଇଛ।
ଦରରରରରର କାଳିଆ କାଳିଆ,
ଏଇଟା ମିସ୍ କରିଛ। ଛୋଟିଆ ଛୋଟିଆ ମୁର୍କି ଗୋଟେ ଗୋଟେ ଦେଇଛନ୍ତି ନମିତା ମ୍ୟାମ୍। ମୋତେ ବହୁତ ଗୁଡ଼ାଏ ଜାଗାରେ ଆକ୍ଚୁଆଲି ମିସିଂ ଲାଗିଲା, ମୁଁ ସେଟା ଖୋଜୁଥିଲି।
ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ, ହାୟ ମୁଁ ମରିଯାଏ
ଏୟା ନୁହେଁ। ଓକେ, ଛନ୍ଦ ଗୋଟେ ଅଛି ନା ଗୀତର। ହଁ, ତାପରେ ଅନ୍ତରାରେ ବି ସେମିତି
ଦରାରରେ ଦରରରର ଦରରରର ଦରାରାରା ଦରାରାରା,
ଏୟା ଅଛି, ଦରାରାରା ନାହିଁ। ଯଦି ମିସ୍ ହେଇଯିବ ନା, ସେଇଟା ଖୋଜିବ ଖାଲି। ତମେ ଯେତେ ଭଲ ଗାଇଲେ ବି ସେଇଟା ମିସିଂ ରହିବ, ତ ସେଇଟା ଧ୍ୟାନ ଦେବ। ଆଜି ସୁରରେ ଗାଇଛ, ଭଲ ଲାଗିଲା ମୋତେ। ପ୍ରିଭିୟସ୍ ପରଫର୍ମାନ୍ସେସ୍ ଅପେକ୍ଷା ମୁଁ କହିବି ଆଜି ବହୁତ ଭଲ ଗାଇଛ ତମେ।
Thank you so much.
Namita madam.
Saina ଏମିତିରେ ବହୁତ ବଢ଼ିଆ ଗାଆନ୍ତି, ତାଙ୍କୁ କହିବାକୁ କିଛି ନାହିଁ, ସେ ବହୁତ ସୁନ୍ଦର ଗାଇଲେ। ମାନେ ଏଇ ଗୀତ ରିଲିଜ୍ ପୂର୍ବରୁ ହିଟ୍ ହେଇଯାଇଥିଲା।
କେମିତି?
ମୁଁ ଗୋଟେ ପାର୍ଟିରେ ଯାଇଥିଲି ସେତେବେଳେ, ଆକବରୀ ହୋଟେଲରେ ଗୋଟେ ବାହାଘର ଥାଏ, ମୁଁ ଯାଇଥାଏ, ସେଇଠି ଏ ଗୀତଟା ବାଜୁଥିଲା। ମୁଁ କହିଲି ମୋ ଗୀତ ରିଲିଜ୍ ହେଇନି, ଗୀତ ବାଜିଲାଣି। ଫାଷ୍ଟ ସାର୍ଥକ ପ୍ରଡକ୍ସନର ଫାଷ୍ଟ କ୍ୟାସେଟ୍ ଏଇଟା। ଏଥିରେ ଚାରିଟା ସୋନୁ ନିଗମଜୀ ଗାଇଥିଲେ ଆଉ ମୁଁ ଗାଇଥିଲି ଚାରିଟା। କିନ୍ତୁ ଯେତେବେଳେ ସାର୍ଥକ ନାଁରେ ମୁଁ ଏ କ୍ୟାସେଟ୍ ଯେଉଁ କରିଥିଲି, ପ୍ରଥମ କ୍ୟାସେଟ୍ ଏଇଟା ଥିଲା। ଆଉ ସେତେବେଳେ ବି ମୁଁ ଦେଖିଥିଲି ଗୋଟେ କ୍ୟାସେଟ୍ରେ ଏତେ ପଇସା ଆସେ ବୋଲି। ମୁଁ କେବେ ଏଇଟା କେବେ କାହାକୁ କହିନି, ଆଜି କହୁଛି। ମୋ ଜୀବନରେ ସେ ଗୋଟିଏ ଥର ଦେଖିଛି ପଇସା କ'ଣ। କିନ୍ତୁ କହିବା କଥା ନୁହେଁ, ଯେତେବେଳେ ପ୍ରଥମ ଦିନ ବିକ୍ରି ହେଇଥିଲା, ମୁଁ ମାନେ ମୋ କାନିରେ ପଇସା ରଖିଥିଲି। ସେ ଡିଲର ଆଣି ମୋତେ ପଇସା ଦେଉଥିଲେ ଯେଉଁ ବିକିକି, ମୁଁ ଏମିତି କାନି ଦେଖେଇ ଦେଉଥିଲି, ସେ ପଇସା ସବୁ ରହୁଥିଲା। ଆଉ ସେଇ ପଇସାରେ ମୁଁ ଗୋଟେ ଗାଡ଼ି, ଫାଷ୍ଟ ମୋ ଗାଡ଼ି କିଣିଥିଲି। ମାନେ ପ୍ରଥମ ଗାଡ଼ି ସେଇଥିରେ କିଣା ହେଇଥିଲା। ସେଇ ପଇସାରେ ଗୋଟେ ଫ୍ଲାଟ୍ ହିଁ କିଣିଥିଲି।
ବାପରେ!
ମାନେ ଏଇଟା ଆମକୁ ଜୀବନ ଦେଇଥିଲା, ଆଉ ଥରେ ଆମେ ଜୀବନ ପାଇଥିଲୁ ଏଇ ଯେଉଁ ପ୍ରୋଜେକ୍ଟରେ। ମାନେ ଏଇଟା ମୋ ଜୀବନରେ କେବେ ବି ଭୁଲିବିନି। ଏଇଟା ମୋ ପାଇଁ ବହୁତ ବଡ଼ ଗୋଟେ ପ୍ରଭୁଙ୍କର ବହୁତ ବଡ଼ ଆଶୀର୍ବାଦ। ସାଇନା ଗାଇଲେ, ତାଙ୍କ ଷ୍ଟାଇଲରେ ଗାଇଲେ, କିନ୍ତୁ ଏଇ ଗୀତକୁ ଏତେ ଷ୍ଟାଇଲ ଦରକାର ହିଁ ନାହିଁ। ଗୀତକୁ ଗୋଟେ ଭାବ ଦରକାର ଆ ଦେହରେ। ମାନେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ, ତାକୁ ଦେଖିଲେ ମାନେ ଆଖି ଏମିତି ଲାଖିକି ରହିଯିବ।
ଆଉ ସେଇ ବେଶ ଦେଖିକି ନିଜେ ଯେଉଁ ହାଇ ମୁଁ ମରିଯାଏ ଲାଜରେ, ସେଇ ଯେଉଁ ଗୋଟେ ଫିଲ୍ ଭାବ ନିଜ ଭିତରେ ଗୋଟେ ଦାସୀର ଭାବ ଯେଉଁ, ସେଇଟା ନିହାତି ଆଣିବା ଦରକାର। ହାଇ ମୁଁ ମରିଯାଏ, ସେ କ୍ଲିକ୍ ଲାଇନ୍ଟା ହିଁ ମୋର ହିଟ୍।
ଆଜ୍ଞା।
ସାଇନା, ବଢ଼ିଆ ଗାଇଲ। ମୁଁ ଖାଲି ଟିକେ ଜଷ୍ଟ କହିଲି, ଆଉ କିଛି ବେଶୀ କହିବାର ନାହିଁ, ବାସ୍।
Thank you so much, ma'am.
Suryamayee?
ମୋତେ ତମ ପରଫର୍ମାନ୍ସ ବହୁତ ସୁନ୍ଦର ଲାଗିଲା ଆଉ ତମେ ଆଜି ଗୋଟେ ପରୀ ପରି ଲାଗୁଛ। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର performance.
Thank you so much, ma'am.
ଆଉ ଗୋଟେ ପରଫର୍ମାନ୍ସ ବାକି ରହିଛି, ତା ପାଇଁ ଆମେ ଟିକେ ରେଡି ହେଇଯିବା। ବର୍ତ୍ତମାନ ପାଇଁ ଅଲ୍ the best.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।